Evening and welcome back to my channel. ନମସ୍କାର, ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଲାଣି ଇଭିନିଂ ଟାଇମ୍। ଆମେ ପିଉଛି ଚା ଆଉ ଛୁଆମାନଙ୍କୁ ହର୍ଲିକ୍ସ ଆଉ ବିସ୍କୁଟ୍ ଦେଇଦେଇଛି, ସେମାନେ ଖାଉଛନ୍ତି। ଏତେ ବ୍ୟସ୍ତ ରହୁଛି, ଏତେ ବ୍ୟସ୍ତ ବ୍ୟସ୍ତ, ଟେନସନ୍ଟା ବହୁତ, ଘର କାମ ପାଇଁ ଟେନସନ୍ ଏତେ ଯେ ଜମା ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ମାନେ ଏତେ ଟେନସନ୍, ଗୋଟେ କାମ ପରେ ଗୋଟେ, ଗୋଟେ ପରେ ଗୋଟେ, କିଛି ନା କିଛି ଅସୁବିଧା ହେଇ ଚାଲିଛି, ଯାହାଦ୍ୱାରା କି ମନଟା ଆଉ ମାନେ ଇଚ୍ଛା ହେଉନି କି ମନ ହେଉନି ବ୍ଲଗ୍ ବନେଇବା ପାଇଁ। ତ ଭାବିଲି ମୁଁ ଗୋଟେ ଛୋଟ 10 ମିନିଟ୍ର ବ୍ଲଗ୍ଟା ବନେଇଦିଏ ଏବେ। ମାନେ ପୁରା ଗ୍ୟାପ୍ ହେଇଗଲା ବେଳକୁ ଭଲ ଲାଗୁନି। ସାନ ଭାଇ ବି ଆସିଛି। ଚା ପିଉଛି, ତାପରେ ବନେଇମି ଆଳୁଦମ ବନେଇମି, କ୍ଷୀର ଗରମ ହେବ, ଗୋଡ଼ାଏ କାମ ରହିଲାଣି। ଗୋଟେ ପଟ ବର୍ଣ୍ଣର ମୋର ଖରାପ ହେଇଯାଇଛି, ଆଉ ଗୋଟେ ପଟରେ ସବୁ କଲାବେଳକୁ ବହୁତ ସମୟ ଲାଗିଯାଉଛି। ଆଜି ଏଣେ ମର୍ଣ୍ଣିଂଟା ଏମିତି ଯେ ସକାଳୁ 4:45, 5ଟାରେ ଉଠିଠୁ ଖାଲି ରୋଷେଇ ରୋଷେଇରେ ଆଜି ଦିନ ଚାଲିଗଲା। ଯାଉଛି ଏବେ ଆଳୁଦମଟା ବନେଇମି, ବନେଇକି ରୋଷେଇ ଘରଟା ଟିକେ କ୍ଲିନ୍ କରିବାର ଅଛି, କ୍ଲିନ୍ କରିମି। କରି କୁରାକି ସବୁ କାମ ସାରିଲା ପରେ ଯାଇକି ଫ୍ରେଶ୍ ହେମି। ବାବା ଅଛନ୍ତି ସେଠି ଜାଗା ପାଖରେ ଜଗିବେ, ଆଜି ରାତିରେ ସେ ରହିବେ ସେଠି। ବହୁତ ଅସୁବିଧା, ବହୁତ କଷ୍ଟ, ଘର କରିବା ଯେ ଏତେ କଷ୍ଟ। ଆଈ ଯାଇଛନ୍ତି ଗାଈ ଦୁହିଁତେ ନାନୀ। ତ ମୁଁ ଫାର୍ଷ୍ଟ ଟାଇମ୍ ଅନୁଭବ କରିଛି, ମାନେ ଅନୁଭବ ମାନେ ମୋ ବାବାଙ୍କୁ ଦେଖିକି ହିଁ ମୁଁ ଅନୁଭବ କରିଛି। ତାଙ୍କୁ ଦେଖିକି ଜଣାପଡ଼ିଯାଉଛି ଯେ ତାଙ୍କୁ କେତେ ପରିଶ୍ରମ ଆଉ କେତେ କଷ୍ଟ ହେଉଛି। ମାନେ ଆକ୍ଚୁଆଲି କହିବାକୁ ଗଲେ ମୋତେ ଜମାରୁ ବି ଭଲ ଲାଗୁନି, ଜମାରୁ ବି ଭଲ ଲାଗୁନି। ମାନେ ସେ ପୁରା ଝଟିଗଲେଣି, ଏତେ କାମ ପ୍ରେସର୍, କେମିତି ଘରଟା ହେବ, ଏତେ ଅସୁବିଧା ହେଉଛି ଯେ ଠାକୁର କ'ଣ କରୁଛନ୍ତି, ମା ଦାଣ୍ଡକାଳୀ ସେଠି ଥାଇକି। ଆଜି ଟେମ୍ପରାରୀ ଘରଟା କାମ ଚାଲିଛି, କାଲିଠୁ ବୋରିଂ ହେବ, ସବୁ ଜିନିଷ ଆସିଗଲାଣି। ବାବା ସେଥିପାଇଁ ଜଗିଉଛନ୍ତି, ଗୋଟେ ରାତିରେ ଗୋଟେ ଲୋକକୁ ନେଇକି ସେଠି ଜଗିବାକୁ ପଡ଼ିବ, ସମସ୍ତେ ତ ସେମିତି ହୁଏ। ତ ଚାଲନ୍ତୁ ବନେଇବା ଆଳୁଦମଟା ବନେଇବା। ସେ ମାମା ଗାଈ ଦୁହିଁକି ଆସିଲା ପରେ ସେଟା ପାଖ ନାନୀ ଜଣେ ପିଇସି ହେବେ, ସେ ଗାଈ ଦୁହୁଁଛନ୍ତି, ସେ ଆସନ୍ତୁ, ତାଙ୍କ ପାଇଁ ଟିକେ ଚା ବନେଇବି। ବନେଇ ସାରିଲା ପରେ ମୁଁ ଆଳୁଦମ ବନେଇବି, କ୍ଷୀର ଗରମ କରିବି। ବହୁତ ଗୁଡ଼ାଏ କାମ, ଲୁଗାପଟା ଗଦା ହେଇଛି କାଲିଠୁ, ତାକୁ ସବୁ ବାଗିକି ରଖିବି। ଏଇଆ ସବୁ କାମ। ଆଉ ଛୁଆ ବସିବେ ପାଠ ପଢ଼ିବାକୁ, ଏକ୍ଜାମ୍ ବି ଛୁଆମାନଙ୍କର ଆସିଲାଣି। ଆଜି ଜଣେ ଟ୍ୟୁସନ୍ ଥିଲା 4ଟା ବେଳେ, ମୁଁ ଜମା ରେଷ୍ଟ ବି କରିହେଲାଣି, ଅଧଘଣ୍ଟା ଖାଲି ଗଡ଼ପଡ଼ ହେଇକି ଉଠିକି ପଳେଇ ଆସିଲି। ଓ ହଁ, ବସାଉଛି, ଚାଲନ୍ତୁ ଚା ବସା। ସୋ ଫ୍ରେଣ୍ଡସ୍, ମୁଁ ଆସିଛି ଆଳୁଦମ ବନେଇ ନେମି, ଚା ବନେଇ ସାରିଛି। ଏଇଟାର ଭଜା ବନେଇଥିଲି, ସେ କଢ଼େଇଟା ଟିକେ ପରିଷ୍କାର କରିଦେଇଛି ଆଉ ସେଇଥିରେ ହିଁ ବନେଇ ନେମି। ତେଲଟା ଗରମ କରିନେଇଛି, ଆଗରୁ ତ ଆଳୁଦମ ରେସିପି ସେୟାର କରିଛି। ବାସ୍ ଚିନି ପକାଇ ଦେଉଛି, ଚିନିଟା କଲର୍ ଉଠିଗଲେ ତେଜପତ୍ର ପିଆଜ ଦେଇଦେବି। ଦେଖନ୍ତୁ ଚିନିର କଲର୍ଟା ଉଠିଗଲାଣି, ଏବେ ଦେଇଦେବି ତେଜପତ୍ର ଆଉ କଟା ପିଆଜ। ପିଆଜ ଭାଜିଗଲେ ମସଲା ଦେଇଦେବା। ପିଆଜ ଦେଖିପାରୁଥିବେ ଭାଜି ହେଇଗଲାଣି। ମୁଁ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଶୁଖିଲା ମସଲା ଦେଇଦେଇଛି। ଏବେ ଏଥିରେ ଦେଇଦେବା ପିଆଜ, ରସୁଣ, ଅଦାର ପେଷ୍ଟ। ଦେଖନ୍ତୁ ବଢ଼ିଆ ଭାବରେ ମସଲାଟା କଷା ହେଇଯାଇଛି। ଏବେ ଟମାଟୋଟା ଦେଇଦେଉଛି, ଅଳ୍ପ ଟମାଟୋ ଦେବେ, ନହେଲେ ଖଟା ଲାଗିବ। ଦେଇକି ଆକୁ କରିଦେବା କଭର୍। କଭର୍ କରିଦେଇକି ଟିକେ ସମୟ ପରେ ଟମାଟୋ ମେଲ୍ଟ କରିଯିବ, ତା ଦେହରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ ଟମାଟୋ ପୁରା ମେଲ୍ଟ। ଏବେ ଆଳୁ କାଟିକି ରଖିଛି, ତାକୁ ପକାଇଦେବି। ବାସ୍ ଗୋଳ ଗୋଳା ଦେଇକି ଟିକେ ସମୟ କଷିମି, କଷିଲା ପରେ ତାକୁ ପାଣି ଦେଇଦେମି, ହେଇଯିବ ଆମର ଆଳୁଦମ। ତାପରେ ବାସନ ସବୁ ଧୋଇବା।
ଧୋଇଲା ପରେ ଫ୍ରେଶ୍ ହେଇକି ଭାବୁଛି କପଡ଼ା ପତ୍ର ବାଗେଇବି। ଆଉ କ'ଣ ରୁଟି ଖିଆଯିବ କି ମୁଢ଼ି ଖିଆଯିବ, ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ସେ ତାର ଭାଇ ଆସିଲେ କହିବ କ'ଣ ଖାଇବା। ଆମେ ତ ଯାହା ହେଲେ ହିଁ ଖାଇଦେବୁ। ସୋ ଫ୍ରେଣ୍ଡସ୍, ମୁଁ ବାସନ ଫାସନ ଧୋଇ ଦେଇ ସାରିଲା ପରେ ଆସିଛି ଏଠିକି, ବନେଇବି ରୁଟି। ଆଉ କ୍ଷୀର ଗରମ ହେଇସାରିଛି, ତରକାରୀ ହେଇସାରିଛି, ଆଉ ବର୍ତ୍ତନ ଫର୍ତ୍ତନ ସବୁ ଧୋଇକି ପରିଷ୍କାର କରିଦେଇଛି। ଆଉ ଏବେ ବନେଇଦେବି ରୁଟି। ଅଟାଟା ଚକଟିକି ଆଣିନି ସାଙ୍ଗେ ସାଙ୍ଗେ। ଆଉ ଏଟା ହେଉଛି ମୋର ଫ୍ରିଜ୍ରେ ଥିଲା ଅଟା, ସେଇଟା ମାନେ ବହୁତ ହାର୍ଡ଼ ହେଇଛି, ମୋର ମନେ ହିଁ ନାହିଁ ଫ୍ରିଜ୍ରୁ କାଢ଼ିବା ପାଇଁ। ସେଥିପାଇଁ ସେ ଗୋଟେ ଠିକ୍ ପ୍ରପର୍ ସାଇଜ୍ର ହେଉନି କି ସାଇଜ୍ର ସେଟା ଖୋଲିବ ବି ନାହିଁ, ଏଇଟା ମୁଁ ଜାଣିଛି। ଆଉ ନହେଲେ ସେଟା ରହିବ ନା କାଲିକି ତ ଏକରେ କାଲି ସଣ୍ଡେ, ଆମର ବି କାଲି ସନ୍ଧ୍ୟା ବେଳକୁ ରୁଟି ଫୁଟି ହେବାର ନାହିଁ। ଗୋଟେ ଭୋଜି ଅଛି, ବାହାଘର ଗଲା, ପୁଅ ବାହାଘର ଗଲା, ତ ତାର ଭୋଜିଟା କାଲି ସନ୍ଧ୍ୟାବେଳେ ଅଛି। ସେଥିପାଇଁ ଆଉ ରାତିକି ସକାଳେ ରୁଟି ବନେଇବି, କିନ୍ତୁ ଫ୍ରେଶ୍ ଅଟାର ରୁଟିଟା ସକାଳେ ବନେଇନେବି। ଏଇଟା କାଲି ଅଟାଟା ଥିଲା, ଫ୍ରିଜ୍ରେ ରଖିଦେଇଥିଲି। ଆଉ ବାବାଙ୍କ ପାଇଁ ବି ରୁଟି ସକାଳେ ବନା ହେବ, ସେ ନେଇକି ଯିବେ। ଆଉ ଏବେ ବନେଇ ଦେଉଛି ସେଇ ବାସି ଅଟା ରୁଟିଟା। ବହୁତ କାଲି ସକାଳଠୁ ଆଜି ଖାଲି ଆମ ରୋଷେଇ ରୋଷେଇ। ସକାଳୁ ଉଠିକି ରୁଟି ସନ୍ତୁଳା ବନେଇକି ଦେଲାର ବାବା ଖାଇବା ପାଇଁ ଦୁଇ ଜଣଙ୍କ ପାଇଁ ନେଇକି ଗଲେ। ଆଉ ଛୁଆମାନଙ୍କ ପାଇଁ ରୁଟି ସନ୍ତୁଳା ନୁହେଁ, ପରଟା ସନ୍ତୁଳା ବନେଇଥିଲି। ଆଉ ସମସ୍ତେ ବି ଆମେ ଖାଇଲୁ ପରଟା ସନ୍ତୁଳା। ବାସ୍, ଏଇ ଭାବରେ କାମ ଚାଲିଛି। ମୁଁ ରୁଟିଟା ସେକିନିଏ, ତାପରେ ଆପଣମାନଙ୍କ ସହ କଥା ହେବି। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର କିଚେନ୍ କାମ ସରିଗଲା। ଇଏ ହେଇଗଲା ରୁଟି। ଫାଷ୍ଟ ରୁଟି ଗୁଡ଼ା ଜମାରୁ ଫୁଲିଲାନି, ଫ୍ରିଜ୍ ଅଟା ବହୁତ ଟାଣ ଥିଲା, ମନେ ପଡ଼ିଲାନି କାଢ଼ିବା ପାଇଁ। ଆଉ ରହିଯାଇଥିଲେ ସେ ପୁଣି ମାନେ ଖରାପ ହେଇଯାଇଥାନ୍ତା। ଇଏ ହେଉଛି ଆଳୁଦମ। ଆଉ ସାଇଡ଼୍ରେ କିଛି ଲଗେଇଦେବା, ନହେଲେ ଏଇଟା ଗଡ଼ି ପଡ଼ିବ। କ'ଣ ଗୋଟେ ରଖିବା, ଏ ଚଟ ଫଟ ରଖିଦେଲେ ହେବ। କାହିଁ ଏମିତି ଅଛି? ବାସ୍। ଆଉ ଇଏ ହେଉଛି ଆମର କ୍ଷୀର। ଆଉ ଏଠି ବାସନ ସବୁ ଧୋଇକି ରଖିଦେଇଛି। ସରିଲା କାମ। ଏବେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଯାଉଛି ଏବେ ମୁଁ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି କପଡ଼ା ବଦଳେଇବି। କପଡ଼ା ବଦଳେଇ ସାରିଲା ପରେ ଝିଅର ପଢ଼ା ଟିକେ ଦେଖିବି। ତାର MILଟା ପୁରା ଟୋଟାଲ୍ ବିଷୟଟା ଟିକେ ଭାବୁଛି ରିଭିଜନ୍ କରିଦେବି। ସବୁ କ୍ୱେଶ୍ଚନ୍ ଟିକେ ଘାଣ୍ଟି ଚୁଣ୍ଟି ପଚାରିଲେ ସେ କେତେ କ'ଣ ଭାବୁଛି ସେ 95% କଭର୍ କରିନେଇଛି। ଆଉ ଟିକେ ବାର ବାର ପଚାରିଲେ ରିଭିଜନ୍ ହେଲା, ସେଟା ଆହୁରି ହେବ। ତ ଯାଉଛି ପ୍ରଥମେ ତାକୁ ଅଧଘଣ୍ଟା ଯାଉଛି ବସିକି ଦେଖିମି। ତା ପୂର୍ବରୁ ଦେଖିବାର ଅଛି ସାନ ଶୋଇଲାଣି କି ଚାହିଁଛି। ସିଏ ଶୋଇଯାଉଛି, ତାକୁ ଖୋଇବାର ଅଛି। ସେଠି ଯଦି ଖୋଇକି ଆସିଲା ବେଳକୁ ଇଏ ଏଠି ଘୁମେଇଲାଣି ଶୋଇବ ଖାଇବ ବୋଲି। ଏମିତି ଆ ପଢ଼ାରେ ଦେଖିମି, ତାର ବହୁତ ଲେଟ୍ ହେଇଯାଉଛି। ତଥାପି ଭାବୁଛି ତାକୁ ଆଜ ଟିକେ ରିଭିଜନ୍ କରିଦିଏ, ତାପରେ ତାକୁ ଉଠେଇକି ଖୋଇମି, ତାକୁ ବି ଖୋଇମି, ଏକା ସାଙ୍ଗରେ ଖୋଇଦେମି। ଆଉ ତା କପଡ଼ା କଥା ଦେଖିମି, ପଛରେ ଚିନ୍ତା କରିମି, ନହେଲେ କାଲି ସଣ୍ଡେ ଅଛି, କାଲି ସକାଳୁ କପଡ଼ା ସବୁ ଭାଙ୍ଗିକି ରଖିମି। ଆଉ କିନ୍ତୁ ମୋତେ ଫ୍ରେଶ୍ ହେବାକୁ ହେବ, ନହେଲେ ମୋତେ ମାନେ ଭାରି ଅବାଗିଆ ଲାଗିଲାଣି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଆସି ସାରିଲିଣି। ଏବେ ଆସି ତାକୁ ଟିକେ ପାଠର ଆଲୋଚନା କରିଦେବା। ଟିକେ ସମୟ ଆଲୋଚନା କରିକି ତାପରେ ଯିମି, ତାଙ୍କୁ ସବୁ ଖୋଇମି। ଟାଇମ୍ ହେଇଗଲାଣି। ଲାଇଟ୍ଟାକୁ ଚେଞ୍ଜ କରିମି। ସେଇଠି ଗୋଟେ ଲାଇଟ୍ ଲଗେଇଲେ ଯାଇକି ପ୍ରପର୍ ଲାଇଟ୍ଟା ଆସିବ। ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା ବୋଲି କୁହାଯାଇଛି? ବଡ଼ ପାଠକ।
ଭାରତ କାହିଁକି କୁହାଯାଇଛି?
ଭାରତର ଅଧିକାଂଶ ଲୋକ ହିନ୍ଦୀ ଭାଷାରେ କଥା ହେଉଥିବାରୁ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା କୁହାଯାଇଛି।
ଗୁଜୁରାଟର ଲୋକେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି?
ଗୁଜୁରାଟୀ।
ଆନ୍ଧ୍ରପ୍ରଦେଶ?
ଆନ୍ଧ୍ରପ୍ରଦେଶ ତେଲୁଗୁ।
ତାମିଲନାଡୁ?
ତାମିଲନାଡୁ ତାମିଲ।
ପଶ୍ଚିମବଙ୍ଗ?
ପଶ୍ଚିମବଙ୍ଗ ବଙ୍ଗଳା।
କେରଳ?
କେରଳ ମାଲାୟାଲମ।
ଝାଡ଼ଖଣ୍ଡ?
ଝାଡ଼ଖଣ୍ଡ ହିନ୍ଦୀ।
ଆଚ୍ଛା, ଟାଙ୍ଗରା ଲଗେଇ ଗୋଟେ ବାକ୍ୟ ଗଠନ କର।
ଟାଙ୍ଗରା ଲଗେଇକି ରାଜସ୍ଥାନରେ
ଭୂମି ଟାଙ୍ଗରା ଦେଖାଯାଏ। ଟାଙ୍ଗରା ମାନେ କିସ?
ଟାଙ୍ଗରା ମାନେ
ଗଛ ପତ୍ର କିଛି ନଥିବ, ଶୁଖିଲା ଦେଖାଯାଉଥିବ, ଚାରିଆଡ଼େ ମରୁଭୂମି ଭଳିଆ ଦେଖାଯାଉଥିବ। ଯେଟା ମରୁଭୂମି ମାନେ ଗଛ ପତ୍ର ହିଁ ନଥିବ, ପାଣି ତ ଦୂରର କଥା, ଗଛ ପତ୍ର ହିଁ ନଥିବ ଯେଉଁଠି, ସେଇଟାକୁ କୁହାଯାଏ ଟାଙ୍ଗରା। ଶୁଖିଲା ଗଛ ପତ୍ର ଠିଆ ହେଇଥିବ, ତା ଦେହରେ ପତ୍ର ନଥିବ। ଆଚ୍ଛା, ଚନ୍ଦକାରେ?
ଚନ୍ଦକାରେ ହାତୀ।
ଟିକରପଡ଼ାରେ?
ଟିକରପଡ଼ାରେ କୁମ୍ଭୀର।
ଶିମିଳିପାଳରେ?
ଶିମିଳିପାଳ ହେଉଛି ବାଘ।
ଭିତରକନିକାରେ?
ଭିତରକନିକା ହେଉଛି କଇଁଛ।
ଆଚ୍ଛା।
ଭିତରକନିକାରେ ଦୁଇଟା ଅଛି, କଇଁଛ ଆଉ ଗୋଟେ ବଉଳା କୁମ୍ଭୀର।
ବଉଳା କୁମ୍ଭୀର ଆଉ କଇଁଛ। ଶାଳ ଗଛର କଥା ନ ସରୁଣୁ ମୟୂର ତାର ବିଚିତ୍ର ପୁଚ୍ଛ ବିସ୍ତାର କରି, ଗ୍ରୀବା ଫୁଲାଇ, ଚୂଳ ହଲାଇ କ'ଣ କହିଲା? ଫ୍ରେଣ୍ଡସ୍, ଝିଅର ପାଠପଢ଼ା ସରିଲା। ସେ ଟିକେ ସେ ମେନ୍ ତାର ମାନେ ସ୍ପିକିଂ ପାୱାରଟା ବହୁତ କମ୍, ବହୁତ ଧୀର ସେ କଥା କହିବ, ରହି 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 ରହି। ସେ କେବଳ ସ୍ପିକିଂ ପାୱାର ନୁହେଁ, ସବୁ ଜିନିଷ ତାର ସ୍ଲୋ। ଖାଇବା ପିଇବା ସବୁରେ ସେ ସ୍ଲୋ ପୁରା। ଖାଉଥିବ ଯଦି ଖାଉଥିବ, ଯଦି କିଛି ଗୋଟେ କହୁଥିବ ଭଲସେ କହୁନଥିବ, ଶୁଣା ହେଉନଥିବ। ତାର ସବୁ ଜିନିଷ ଏତେ ସ୍ଲୋ ଯେ ଚାଲିଥିବ, ଧୀରେ ଧୀରେ ଚାଲିଥିବ। ଟେନସନ୍ ବେଳେବେଳେ ହେଇଯାଏ। ଆସିଛି ସେମାନଙ୍କର ଖାଇବା ନେବା ପାଇଁ। ଖାଇବାଟା ବାଢ଼ି ନେମି। ସାନ ଶୋଇଛି, ତାକୁ ଟିକେ ଛାଡ଼ିକି ଅଣା ହେଲା। ଏବେ ସେ ଶୋଇଛି, ତାହାରି ପାଇଁ ଖାଇବା ବାଢ଼ୁଛୁ। ଦୁଇ ଜଣଙ୍କ ପାଇଁ ଏକାଥରେ ଖୁଆଇ ଦେଇକି ତାକୁ ମେଡ଼ିସିନ ଦେମି, ସେ ମେଡ଼ିସିନ ଖାଇବ। ଆଉ ଭିଡ଼ିଓଟାକୁ ବି ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିବି। କାଲି ଗୋଟେ ଆମର ରିସେପସନ୍ ଅଛି, ଯେଉଁଟାର କାଲି ଗଲା ବାହାଘର, ଆସନ୍ତା କାଲି ହେଉଛି ରିସେପସନ୍। ସେ ଭିଡ଼ିଓଟା ବନେଇଥାନ୍ତି, ବହୁତ ବଢ଼ିଆ ଡିଜେ ଫିଜେ ହେଇଥିଲା, ହେଲେ କ'ଣ ହେବ, କପିରାଇଟ୍, ସେଇ ଡରରେ ଜମାରୁ ବି ଭିଡ଼ିଓ ବନେଇ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night. Don't forget to subscribe my channel and also like, share with your family and friends. So friends, bye bye, tata.